ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ 2024 ମସିହା ଫେବୃଆରୀ ମାସରେ ଏହି ଚାରି ରାଶି ହେବେ କୋଟିପତି ଓ ମାଲାମାଲ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଫେବୃଆରୀ ମାସ 2024ରେ ବନୁଥିବା ମହାଶୁଭ ସଂଯୋଗ ଓ ମହାଲକ୍ଷ୍ମୀ ଯୋଗ ପାଇଁ ଏହି ଚାରି ରାଶିଧାରୀମାନଙ୍କର ଭାଗ୍ୟ ଚମକି ଉଠିବ। ଏହି ଚାରି ରାଶିଧାରୀ ବ୍ୟକ୍ତି ହେବାକୁ ଯାଉଛନ୍ତି କୋଟିପତି। ଏହି ଚାରି ରାଶି ବ୍ୟକ୍ତିଙ୍କ ଗୃହକୁ ପ୍ରବେଶ କରିବେ ମା ଲକ୍ଷ୍ମୀ। ଏହି ଚାରି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରୁ ଦୂର ହେବାକୁ ଯାଉଅଛି ସବୁ ଦୁଃଖ ଓ କଷ୍ଟ। ଏହି ଚାରି ରାଶି ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଯାଉଅଛି ଅପାର ଖୁସି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମିଳିବ ଏହି ଚାରି ରାଶିର ବ୍ୟକ୍ତିଙ୍କୁ ଅନେକ ଖୁସି। ଏମାନଙ୍କ ଜୀବନ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ, ଯେଉଁମାନଙ୍କୁ ମିଳିବାକୁ ଯାଉଅଛି ଅପାର ଧନ ସମ୍ପତ୍ତି, ସୁଖ ଓ ଐଶ୍ୱର୍ଯ୍ୟ। 2024ରେ ବନୁଥିବା ମହାଲକ୍ଷ୍ମୀ ଯୋଗ, ମହାଶୁଭ ସଂଯୋଗରେ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏହି ଚାରି ରାଶିଧାରୀ ବ୍ୟକ୍ତି ବିଶେଷ। ଦର୍ଶକ ବନ୍ଧୁ, ସେ ଚାରି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ SNR Odia voice ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରି ରାଶିଧାରୀ ବ୍ୟକ୍ତିଙ୍କ ବିଷୟରେ। ମହାଲକ୍ଷ୍ମୀ ଯୋଗରୁ ଫେବୃଆରୀ 2024ରେ କୋଟିପତି ହେବାର ମାର୍ଗରେ ଚାଲୁଛନ୍ତି ଏହି ଚାରି ରାଶିଧାରୀ ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ଜୀବନରେ ରାଶିଗୁଡ଼ିକର ଅନେକ ମହତ୍ତ୍ୱ ରହିଥାଏ, କାରଣ ରାଶିର ଆଧାର ଉପରେ ହିଁ ବ୍ୟକ୍ତିର ଆଗକୁ ଆସୁଥିବା ସମୟ ବିଷୟରେ ଜାଣି ହୁଏ। ବନ୍ଧୁଗଣ, ଯଦି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିରେ କିଛି ବି ପରିବର୍ତ୍ତନ ହୁଏ, ତେବେ ଏହାର ସିଧା ସିଧା ପ୍ରଭାବ କିଛି ରାଶିଙ୍କ ଉପରେ ପଡ଼ିଥାଏ। ସବୁ ମଣିଷକୁ ନିଜ ଜୀବନରେ ଭଲ ଓ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିଥାଏ। ଯଦି ଗ୍ରହର ସ୍ଥିତି ଠିକ୍ ଥାଏ, ତେବେ ଉକ୍ତ ବ୍ୟକ୍ତି ଜୀବନରେ ଖୁସିର ବାସ ହୋଇଥାଏ ଏବଂ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ତେବେ ବ୍ୟକ୍ତିକୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଫେବୃଆରୀ 2024ରେ କିଛି ଏମିତି ଶୁଭ ସଂଯୋଗ, ମହାଲକ୍ଷ୍ମୀ ଯୋଗ, ଧନ ଯୋଗ ବନୁଅଛି, ଯେଉଁଥିପାଇଁ 12ଟି ରାଶି ମଧ୍ୟରୁ ଏହି ଚାରି ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ସ୍ୱୟଂ ମା ଲକ୍ଷ୍ମୀ ଏହି ଚାରି ରାଶିଧାରୀ ବ୍ୟକ୍ତିଙ୍କୁ ଫେବୃଆରୀ 2024ରେ କୋଟିପତି ହେବାର ଆଶୀର୍ବାଦ ଦେବେ। ଏହି ଚାରି ରାଶିର ବ୍ୟକ୍ତି ଧନର ମାଲାମାଲ ହେବାକୁ ଯାଉଛନ୍ତି। ଏହି ଚାରି ରାଶି ଉପରେ ମା ଲକ୍ଷ୍ମୀଙ୍କ କୃପା ଓ ଆଶୀର୍ବାଦ ବର୍ଷିବାକୁ ଯାଉଅଛି। ଏହି ଚାରି ରାଶିଧାରୀଙ୍କ ଭାଗ୍ୟ ଚମକି ଉଠିବ। ଏହି ଚାରି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଦର୍ଶକ ବନ୍ଧୁ, 2024 ଫେବୃଆରୀ ମାସଠାରୁ ଏହି ଚାରି ରାଶିଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହ ନିଜ ଭାଗ୍ୟର ସାଥ ମଧ୍ୟ ମିଳିବ। ଏହି ଚାରି ରାଶିଙ୍କ ଜୀବନରେ ଆସିବାକୁ ଯାଉଅଛି ଅପାର ଖୁସିର ଭଣ୍ଡାର। ଏହି ଚାରି ଭାଗ୍ୟଶାଳୀ ରାଶିର ବ୍ୟକ୍ତିଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଫେବୃଆରୀ 2024ରେ ମାଲାମାଲ ହେବାକୁ ଯାଉଥିବା ଭାଗ୍ୟଶାଳୀ ଚାରି ରାଶିଙ୍କ ବିଷୟରେ। ସେହି ଚାରି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ 2024 ମସିହା ଫେବୃଆରୀ ମାସର ଆରମ୍ଭରୁ ହିଁ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ଏହି ସମୟରେ ଆପଣମାନଙ୍କର ବିଦେଶ ଯିବାର ମଧ୍ୟ ସମ୍ଭାବନା ରହିଅଛି। କୁମ୍ଭ ରାଶିର ବ୍ୟକ୍ତିଗଣ ଯଦି ବିଦେଶରେ ପାଠ ପଢ଼ିବାର କିମ୍ବା ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କର ଫେବୃଆରୀ ମାସ 2024 ମସିହାରେ ପୁରା ହେବାକୁ ଯାଉଅଛି। ଏହା ସହିତ ଯଦି କୋର୍ଟ କଚେରୀ ମାମଲାରେ ଆପଣ ଲିପ୍ତ ରହିଛନ୍ତି, ତେବେ କୋର୍ଟ କଚେରୀ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଅଛି। ଏହା ସହ ଆପଣ ଧାର୍ମିକ କାର୍ଯ୍ୟରେ ରୁଚି ରଖିପାରନ୍ତି। ଅଚାନକ ଭାବରେ ଧନପ୍ରାପ୍ତିର ଯୋଗ ଖୋଲିବାକୁ ଯାଉଅଛି। ଫେବୃଆରୀ ମାସ 2024ରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଚତୁର୍ଦିଗରୁ ଧନପ୍ରାପ୍ତି ହେବାକୁ ଯାଉଅଛି। ଏହା ସହ ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ଏହା ବ୍ୟତୀତ କିଛି ବି କାର୍ଯ୍ୟ ପାଇଁ ଆପଣ କୌଣସି ଯାତ୍ରା କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ପ୍ରମାଣିତ ହେବ। ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଏହା ସହ ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯଦି ଘର କିଣିବାର ସ୍ୱପ୍ନ ଦେଖୁଛନ୍ତି କିମ୍ବା କିଛି ଯୋଜନା ପ୍ରସ୍ତୁତ କରିଛନ୍ତି, ତେବେ ସେ ସ୍ୱପ୍ନ ଆପଣଙ୍କର ପୁରା ହେବାକୁ ଯାଉଅଛି। ଆପଣ ନିଜ ଘର କିଣିପାରିବେ। ଏହି ଫେବୃଆରୀ ମାସ 2024 ମସିହାରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଯେତେ ବି ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ରହିଛି, ସେ ସବୁ ଫେବୃଆରୀ ମାସ 2024 ଠାରୁ ସମାପ୍ତ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଅଛି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜ ଜୀବନରେ ଚାଲିଥିବା କରଜରୁ ମୁକ୍ତି ମିଳିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷ ଅନ୍ୟ ପାଇଁ କିଛି ବି ଭଲ କାର୍ଯ୍ୟ କରିବେ ତ ତାର 100 ଗୁଣା ଅଧିକ ଶୁଭ ଫଳ ଆପଣ ନିଜେ ପ୍ରାପ୍ତ କରିବାକୁ ଯାଉଛନ୍ତି। ଲକ୍ଷ୍ମୀ ଆପଣଙ୍କ ଉପରେ ଫେବୃଆରୀ 2024 ଠାରୁ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ସବୁ ମନୋକାମନା ପୁରା ହେବ। ଆପଣଙ୍କ ଘରେ ଖୁସିର ଲହରୀ ଖେଳି ଉଠିବ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଖୁସି ଖବର ମିଳିପାରେ। ଆପଣ ଚାକିରି ଜୀବନରେ ପଦୋନ୍ନତି କରିବାର ଶୁଭ ସଂଯୋଗ ବନୁଅଛି। ଏଥିରେ ଆପଣଙ୍କ ଘର ପରିବାରରେ ଆନନ୍ଦର ଲହରୀ ଖେଳି ଉଠିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଫେବୃଆରୀ 2024ରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଅଛି। ଆପଣଙ୍କୁ ଫେବୃଆରୀ 2024ରେ ଅନେକ ଖୁସି ଖବର ମିଳିବାକୁ ଯାଉଅଛି। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। 2024 ଫେବୃଆରୀ ମାସଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଅଛି। ମା ଲକ୍ଷ୍ମୀ ଏହି ସମୟରେ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ରହିବେ, ଯେଉଁଥିପାଇଁ କି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଅନେକ ଅବସର ପ୍ରାପ୍ତ ହେବ। ଫେବୃଆରୀ 2024ରେ ଆପଣଙ୍କୁ ଚାରିଦିଗରୁ ଧନ ଲାଭ ହେବାର ସମ୍ଭାବନା ରହିଅଛି। ଏହା ସହ ନୂଆ ବାହନ ଆପଣ କିଣିବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ଜୀବନରୁ ଧନର ସମସ୍ୟା ଏବେଠାରୁ ଦୂରେଇ ଯିବାକୁ ଯାଉଅଛି ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାକୁ ଯାଉଛି। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଫେବୃଆରୀ 2024 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କରୁଣା ବର୍ଷା ହେବ। ସମୟର ଭରପୁର ଲାଭ ଉଠାନ୍ତୁ, ପରିଶ୍ରମ କରନ୍ତୁ, ସମୟକୁ ନିଜ ହାତରୁ ବାହାରି ଯିବାକୁ ଦିଅନ୍ତୁ ନାହିଁ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। 2024 ମସିହା ଫେବୃଆରୀ ମାସରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଚାରିଆଡ଼ୁ ଖୁସି ହିଁ ଖୁସି ମିଳିବାକୁ ଯାଉଅଛି। ଧନ ପ୍ରାପ୍ତିର ସୁବର୍ଣ୍ଣ ସୁଯୋଗ ବନୁଅଛି ଆପଣଙ୍କ ଜୀବନରେ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ସବୁ ସମସ୍ୟା ଏବେଠାରୁ ଦୂର ହେବାକୁ ଯାଉଅଛି। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଫେବୃଆରୀ 2024ରେ ଆପଣଙ୍କୁ ଚାରିଆଡ଼ୁ ଧନ ପ୍ରାପ୍ତିର ଯୋଗ ରହିଅଛି। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଅପାର ଧନ ଓ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ମେଷ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। 2024 ଫେବୃଆରୀ ମାସଟି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। 2024 ମସିହା ଫେବୃଆରୀ ମାସଠାରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଅଛି, ଯେଉଁଥିପାଇଁ ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ବୋଲି ପ୍ରମାଣିତ ହେବ। ଆପଣଙ୍କୁ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ମନ ପଢ଼ାରେ ଲାଗିବ। ଆପଣମାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ଖୁବ୍ ସଫଳତା ପ୍ରାପ୍ତ ହେବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବଢ଼ିବାର ଶୁଭ ସଂଯୋଗ ରହିଅଛି।
ସିଂହ ରାଶିର ବ୍ୟକ୍ତିବିଶେଷ ବ୍ୟାପାରରେ ଲାଭବାନ ହେବେ। ବନ୍ଦ ପଡ଼ିଥିବା ବ୍ୟାପାର ଚାଲୁ ହେବାକୁ ଲାଗିବ। ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ଏହା ସହ ଜାଣି ରଖନ୍ତୁ ଯେ ସନ୍ତାନ ପ୍ରାପ୍ତିର ଶୁଭ ଯୋଗ ମଧ୍ୟ ରହିଅଛି। 2024 ମସିହା ଫେବୃଆରୀ ମାସରେ ଆପଣ ସନ୍ତାନ ସୁଖ ପ୍ରାପ୍ତି କରିବେ। ସମୟ ଓ ଭାଗ୍ୟ ଆପଣଙ୍କ ହିତରେ ଯିବ। ପରିବାରରେ ଖୁସିର ଲହରୀ ଖେଳି ଉଠିବ। ସେଇଥିପାଇଁ ଏହି ସମୟକୁ ସଦୁପଯୋଗ କରନ୍ତୁ। ଷଷ୍ଠ ଏବଂ ଶେଷ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଫେବୃଆରୀ ମସିହା 2024ରେ ମା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷା ହେବ, ଯେଉଁଥିପାଇଁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ଲାଭ ମିଳିବ। ଆପଣଙ୍କୁ ଚାରିଆଡ଼ୁ ଖୁସିର ଖବର ମିଳିବ। ଚାରିଆଡ଼ୁ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ବର୍ତ୍ତମାନ ଠାରୁ ଦୂରେଇ ଯିବ। ଆପଣ ନୂଆ ଗାଡ଼ି କିଣିପାରନ୍ତି, ନୂଆ ଘର କି ଜାଗା ମଧ୍ୟ କିଣିବାର ଯୋଗ ରହିଅଛି। ଏହା ସହ ପ୍ରେମ କରିବା ଲୋକଙ୍କୁ ନିଜ ପ୍ରେମରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଫେବୃଆରୀ 2024 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ଏହି ସମୟରେ ଆପଣଙ୍କର ସବୁ ମନୋକାମନା ପୁରା ହେବାକୁ ଯାଉଛି। ସମସ୍ତ ସ୍ୱପ୍ନ ଆପଣଙ୍କର ପୁରା ହେବ। ମା ଲକ୍ଷ୍ମୀଙ୍କ କୃପା ଏହି ସମୟରେ ଆପଣଙ୍କ ଉପରେ ବିଶେଷ ରୂପରେ ରହିବ। ସମୟର ଲାଭ ଉଠାନ୍ତୁ, ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ସେଇ 6ଟି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ 2024 ଫେବୃଆରୀ ମାସରୁ ମାଙ୍କ କୃପା ଦୃଷ୍ଟି ବନି ରହିବ। ଏମାନେ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଧନ୍ୟବାଦ।